ଆଲେ ଏ ସଙ୍ଗାତେ, ସତ କହିବ ଲୋ, ତମମାନଙ୍କୁ ମୋ ସହିତ ଖେଳିବାକୁ କେମିତି ଲାଗୁଛି?
ହ୍ୟାଲୋ।
ଇମା।
ହଁ।
ଆଲେ ରାଜକୁମାରୀ, ଏଇଟା କଣ ପ୍ରଥମ ଦେଖା ନା କଣ? ଜାଣିଛ ଲୋ?
କଣ?
ତମକୁ ପାଖରେ ପାଇଲା ପରେ ନା ଆମ ଛାତିଟା ଆନନ୍ଦରେ ଫୁଲି ଉଠୁଛି ଲୋ।
ସତ କହୁଛ ବଉଲା?
ଖାଲି ସେତିକି ନୁହଁ,
ହ୍ୟାଲୋ।
ହଁ।
ଆଜି ତମେ ଯେମିତି ଦେଖାଯାଉଛ ନା, ସତରେ ତମକୁ ଦେଖିନା ଜମା ରହି ହଉନି ଲୋ।
ସତ କହୁଛ?
ଆରେ ବାପା, ହଁ।
ହ୍ୟାଲୋ।
ଆହୁରି ବାକି ଅଛି ମ।
ତାହେଲେ କହୁନ।
କଣ ଲୋ?
ଶୁଣିବ?
ହଁ।
ହ୍ୟାଲୋ।
ହଉ ତାହେଲେ ଶୁଣ।
ତାହେଲେ ଠିକ ଅଛି ଲୋ।
ଛନ ଛନ ମନ ମୋରା ହୋ, ମୁଁ ଯେ ଭାରି ଚଗଲି। ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଛନ ଛନ ମନ ମୋରା ହୋ, ମୁଁ ଯେ ଭାରି ଚଗଲି। ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ହଁ ନୂପୁର ବାଜେ ମୋ ତାଳେ। ଆଲୋ ଏ ବଉଲା ମାନେ,
ହ୍ୟାଲୋ।
ଶୁଣିଲେ ତ ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ।
ହେଲେ ବଉଲ, ମୁଁ ବହୁତ ଦିନ ହେଲା କଥାଟିଏ କହିବି କହିବି ବୋଲିକି କହିପାରୁନଥିଲି ଲୋ ସଙ୍ଗାତେ।
ହଁ। କଣ କିଲୋ?
ଆଜି ଯେତେବେଳେ ତମେ ଚାରିଜଣ ମୋ ପାଖରେ ଅଛ, ସେ କଥାଟା ପଚାରିଦେଲେ ଭାରି ଭଲ ହବ। ଏ ବଉଲ,
ଆଲୋ ଏ ହଁ।
ହଁ।
ତମେ ତ ଜାଣିଛ ତମେ ହେଉଛ ମୋର ଛୁଆ ଦିନର ସାଙ୍ଗ।
ହଁ ବାବା।
ହେଲେ ବଉଲ, ତମ ଚାରିଜଣଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି ସେଇ କଥା ଆଜି ମୁଁ ଜାଣିବାକୁ ଚାହୁଁଛି।
ହଁ। ଆଲେ ଏ ରାଜକୁମାରୀ, ଆମମାନଙ୍କ ଭିତରେ ନା ତମ ପ୍ରତି ସତରେ ସତରେ ଲୋ ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି, ଭାଷା ଗୁଡ଼ିକରେ ସେ ସବୁ ଜମା କହିହବନି ଲୋ।
ହଁ। ସତ କହୁଛ?
ଆରେ ହଁ।
ଏ ବଉଲ, ତାହେଲେ ଚାରିଜଣ ମିଶିକି କହିଦଉନ।
ହଁ ଲୋ। ଚାରିଜଣ ମିଶିକି?
ହଁ।
ହେଲେ ଏ ବଉଲ, ତମକୁ ତ ବେଶ ଭାବରେ ଜଣା ଆମେ ସମସ୍ତେ ତମକୁ କେତେ ଭଲ ପାଉ।
କଣ? କଣ?
ଜାଣିଛ, ତମେ ହଉଛ ଆମ ଏ ସୌନ୍ଦର୍ଯ୍ୟ ନଗରର ଏକମାତ୍ର ରାଜକନ୍ୟା।
ହଁ, ସତ କହୁଛ ବଉଲ?
ଏ ରୂପରେ ଯେମିତି ଗୁଣରେ ମଧ୍ୟ ଠିକ ସେମିତି ଲୋ।
ଏ ବଉଲ, ତାହେଲେ କଥାକୁ ମନ ଭିତରେ ଚାପି ରଖିଛ କାହିଁକି?
ହଁ। ହଁ।
ଆଲୋ କହିଦଉନ, ଶୁଣିବାକୁ ମୋ ମନଟା ଅସ୍ଥିର ହେଇଗଲାଣି।
ଏ ରାଜକୁମାରୀ, ଆଜି ସବୁ କିଛି କହିଦେବି ଲୋ, ମନ ଦେଇକି ଶୁଣା।
ତାହେଲେ କହିଦଉନ। ଠିକ ଅଛି ବାବା।
ଏ ସଜନୀ
ହଁ,
ଚନ୍ଦ୍ରବଦନୀ
ଆଲୋ କୁହ।
ବଉଲା ବେଣୀ, ହାୟ।
ଏ ମା।
କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ରାଜନନ୍ଦିନୀ, ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ।
କଣ କହୁଛ?
ହାୟ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, କରନା ଗୋ ମନେ ଭାଲିଣୀ। ହାୟ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। ଏ ରାଜନନ୍ଦିନୀ।
କୁହ ମା। ଏ ବୋଉଲ।
ହଁ।
ଆଲୋ ଏ ସଙ୍ଗତ ଶୁଣୁଛ ମା? ହ୍ୟାଲୋ, ତମେ ମାନେ କଣ ସବୁ କହିଯାଉଛ? ସତେ ଲୋ, ମୋ ମୁଣ୍ଡରେ ଜମାରୁ ପଶୁନି।
ଆରେ ବାବା।
ହଁ।
ଏମିତି କଣ କହିଦେଲି ଯେ ତମ ମୁଣ୍ଡରେ ଜମା ପଶୁନି?
ସତ କହୁଛି। ଏ ମନ ମନ୍ଦିର, ଏ ପୂଜାରିଣୀ, ଏସବୁ କଣ ମ?
ଆଲେ ଏ ଚାନ୍ଦମୁହିଁ।
ହଁ।
ତମର ସେଇ ଚାନ୍ଦ ପରି ଚେହେରା ଦେଖିନା ସତରେ।
ହଁ।
ଆହୁରି ଗୋଟେ କଥା ମନେ ପଡ଼ିଲାଣି।
କଣ ମ?
ଶୁଣିବ?
ଆଲୋ କହୁନ।
ତାହେଲେ ଶୁଣଲ ଚାନ୍ଦମୁହିଁ।
ଠିକ ଅଛି ବାବା।
ଆଗ ଚାନ୍ଦ ମୁହିଁ, କଥା ପାଇଁ କେତେ ଭାଲୁଅଛ ବସି, ପତି ପାଇଁ ନୀତି ଚାଲୁଛ ଦୀପାଲି, ଚାହିଁବ ଦିନ ରାତି।
ଆଗ ଚାନ୍ଦ ମୁହିଁ, ଏଇ କଥା ପାଇଁ କେତେ ଭାଲୁଅଛ ବସି,
ପତି ପାଇଁ ନୀତି ଚାଲୁଛ ଦୀପାଲି, ଚାହିଁବ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, ତୁମେ ପରେ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା।
ବୋଉଲ, ତମେ ସିନା ତମ ମନ ଭିତରେ ଯାହା ଥିଲା ସେ ସବୁ କହିଦେଲ।
ହଁ। ହ୍ୟାଲୋ।
ହେଲେ ବୋଉଲ, ମୋ ସହିତ କଣ ଘଟୁଛି, ଆମ ମନ ଭିତରେ ତ କଣ ଚାଲିଛି, ତମେ କଣ ଜାଣିଛ?
ହଁ। ଆରେ ନାଇଁ ଲୋ।
ନା, ମୁଁ ନ କହିବା ଯାଏଁ ତମେ କେବେ ମତେ ଜାଣିପାରିବନି।
ନାଇଁ।
ଏ ବୋଉଲ, ମୁଁ ଚାହୁଁଛି ଆଜି ମୋ ମନର କଥା ସବୁ ତମ ଆଗରେ ପ୍ରକାଶ କରିବି।
ହଁ। ହଉ ଲୋ।
ଏ ବୋଉଲ, ତାହେଲେ ଶୁଣିନିଅ ଏ ମୋ ମନର ବାଣୀ।
ହ୍ୟାଲୋ। ହଁ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ।
ହଁ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଓ ଜାଣିନି ଠିକଣା କିଏ ସେହି ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ଶୁଣିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଏ ବୋଉଲ, ସତରେ କଣ ମୋ ସପନ ସତ ହବ?
ହଁ।
ସଙ୍ଗାତେ, ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ହଁ ଲୋ। ଆଲୋ ଏ, ନିଶ୍ଚୟ ଆସିବେ ଲୋ।
ଏ ବୋଉଲ, ସତେ ଲୋ, ତୁମ ତୁଣ୍ଡ ସୁତୁଣ୍ଡ ହଉ।
ହଁ ଲୋ। ହବ ଲୋ ହବ, ନିଶ୍ଚୟ ହବ।
ହେଲେ ସଙ୍ଗାତେ,
ହଁ ଲୋ।
ତମେ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛ।
କଣ କିଲୋ?
କଣ ଜାଣିଛ?
କଣ ମ?
ଏ ମୋର ତ ମନେ ଅଛି, ହେଲେ ମୁଁ ଦେଖିବାକୁ ଚାହୁଁଛି ତମ ମାନଙ୍କର ମନେ ଅଛି କି ନାହିଁ। ସଙ୍ଗାତେ କହିଲ, ଆଜି ଦିନଟା ଆମ ପାଇଁ କଣ?
ଆଲୋ ଏ,
ଆଜି ଦିନ ହଉଛି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନଟିଏ ହେଲା।
ତାହେଲେ କହିଲ, ଆଜି ଦିନଟା କଣ?
ଏ ରାଜକୁମାରୀ, ତମେ ଭାବୁଅଛ ନା ଯେ ମତେ ସବୁ ଭୁଲି ଯାଇଛି?
ହଁ। ହଁ ପରା।
ହେଲେ ନାଇଁ ନାଇଁ ନାଇଁ, ଗୋଟେ ଗୋଟେ କିନା ମୁଁ ସବୁ ମନେ ରଖିଛି ଲୋ।
ତାହେଲେ କହିଦଉନ।
ଜାଣିଛ?
ହଁ।
ଆଜି ହଉଛି ସେ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ଲୋ।
ଏ ମା, ଯାହେଉ ତମର ସବୁ ମନେ ଅଛି।
ଭୁଲି ଯିମି କେମିତି ଲୋ?
ଏ ବୋଉଲ, ତମେ ତ ଜାଣିଛ ସବୁ କୁଆଁରୀ ଝିଅମାନେ ଏଇ ଦିନକୁ ଅପେକ୍ଷା କରିକି ରହିଥାନ୍ତି।
ହଁ।
ହଁ ଲୋ।
ଚାଲ ବୋଉଲ, ଆଉ ଡେରି ନ କରି ମନ୍ଦିରକୁ ଚାଲିଯିବା।
ଠିକ ଅଛି ଲୋ।
ହେଲେ ଆମ ପାଖରେ ତ ପୂଜା କରିବାକୁ କିଛି ନାହିଁ।
ହଁ।
ଆଉ ଦେଖ, ଠିକ ସମୟରେ ଆମେ ମାନେ ଫୁଲ ଉଦ୍ୟାନରେ ଅଛୁ।
ହଁ ବାବା।
ଚାଲ ବଉଲ, ଏ କଅଁଲିଆ କଅଁଲିଆ ଫୁଲ ଗୁଡ଼ିକୁ ତୋଳିକି ଶିବଙ୍କ ପାଦ ତଳେ ଥୋଇଦେଲେ ସେ ଆମକୁ ମନ ଯାଚିକି ବର ଦେବେ।
ତାହେଲେ ଯିବା ଲୋ।
ତେବେ ଚାଲ ଲୋ ବଉଲା।
ଚାଲ ଲୋ।
ଆଉ ଜମାରୁ ଡେରି କରନି।
ହଁ।
ଆସ ଲୋ ଆସ।
ଆସ ଲୋ ଆସ।
ଆଲୋ ଆସୁନ। ହେ ଦେବଦେବ ମହାଦେବ, ତମେ ତ ସବୁ ଜାଣିଛ ପ୍ରଭୁ। ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ମୋ ବଡ଼ ଭାଇ ଆଉ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ହେଇକି ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରୁଛି। ମୁଁ ଆଉ ଏ ବୋଝକୁ ସମ୍ଭାଳି ପାରୁନି ପ୍ରଭୁ, ମୁଁ ଆଉ ଏ ବୋଝକୁ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଆରେ ଗୁମସ୍ତା, ତମେ ଏଠି?
ହଁ ରାଜକୁମାରୀ, ମୋ ପ୍ରଣାମ ଘେନା କରନ୍ତୁ ରାଜକୁମାରୀ।
ହଉ, ହେଲା ହେଲା। ହେଲେ ଗୁମସ୍ତା, ତମେ ଏଠି? ରାଜ୍ୟ ସବୁ ଠିକ ଅଛି ନା?
ନା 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 ରାଜକୁମାରୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି। କିନ୍ତୁ ରାଜକୁମାରୀ, ଆପଣଙ୍କୁ ମୁଁ ରାଜ୍ୟ ସାରା ସବୁଆଡ଼େ ଖୋଜି ବୁଲିଲି, ଦେଖି ଆସିଲା ବେଳକୁ ଆପଣ ଏଇଠି ଅଛନ୍ତି।
କଣ? ହେଲେ ଆଜି କୋଉ ଦିନ ତମର କଣ ମନେ ନାହିଁ?
ଜାଣିଛି ରାଜକୁମାରୀ।
ଆଜି ହଉଛି ମହାଶିବରାତ୍ରି।
ହଁ ରାଜକୁମାରୀ।
ସେଇଥିପାଇଁ ମୋ ସହଚରୀ ମାନଙ୍କୁ ସାଙ୍ଗରେ ଘେନି ମୁଁ ମନ୍ଦିରକୁ ଆସିଥିଲି।
କିନ୍ତୁ ଆପଣ ରାଜକୁମାରୀ ଏଠିକି କଣ ପାଇଁ ଆସିଛନ୍ତି?
ହଁ, ମନ୍ଦିରକୁ କିଏ କଣ ପାଇଁ ଆସେ ତମେ କଣ ଜାଣିନ? ଆମେ ହଉଛୁ ଏ ସୌନ୍ଦର୍ଯ୍ୟ ନଗରୀର ଝିଅମାନେ। ଆଜି ପ୍ରଭୁଙ୍କୁ ଆମ ମନର କଥା ଜଣେଇବାକୁ ଆସିଥିଲୁ, ଆଉ ତା ସହିତ ଆମ ରାଜ୍ୟର ଦୁଃଖ ବିଷୟ ବି ଜଣେଇବା ପାଇଁ ଆସିଥିଲି।
କିନ୍ତୁ ରାଜକୁମାରୀ, ଆପଣ ଏଠି ଆସିକି ବହୁତ ବଡ଼ ଭୁଲ କରିଦେଇଛନ୍ତି ରାଜକୁମାରୀ।
ହଁ, ମାନେ?
ମାନେଟା ଏଇଆ ଯେ ଇଏ ହେଉଛି ଗୋଟିଏ ପଥର ମୂର୍ତ୍ତି, ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ, କିନ୍ତୁ ସେଇ ପଥର ମୂର୍ତ୍ତିରୁ ଭଗବାନ ବାହାରି ଆସି କହିବେନି, ଉଠ ମା ଉଠ, ଆଜିଠୁ ତମ ଦୁଃଖ ଦୂର ହେଇଗଲା ବୋଲି। ଆଉ ଆମ ମହାରାଜ ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା ଯାଇଛନ୍ତି, ସିଏ ମଧ୍ୟ ରାଜ୍ୟକୁ ଫେରି ପାରିବେନି, ଆଉ ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ ହବନି ରାଜକୁମାରୀ।
ଗୁମସ୍ତା, ଏ ତୁମେ କଣ କହିଯାଉଛ?
ସତ କହୁଛି ରାଜକୁମାରୀ, ସତ।
ସେ ହେଉଛି ସୃଷ୍ଟିକର୍ତ୍ତା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ କଣ ଟିକେ ବି ସଞ୍ଚକ ଲାଗୁନି?
କାହିଁକି ସଙ୍କୋଚ ଲାଗିବ? ଇଏ ସୃଷ୍ଟିକର୍ତ୍ତା, ଇଏ ଭଗବାନ। ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ ମୋଠୁ ମୋ ମାକୁ ଛଡ଼େଇ ନେଲେ କାହିଁକି? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ ଆମ ମହାରାଜାଙ୍କ କୋଳରେ କାହିଁକି ପୁତ୍ର ସନ୍ତାନଟିଏ ଦେଲେନି? ଇଏ ଯଦି ମହାରାଜ ମାନେ ଇଏ ଯଦି ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖର ଲହରୀ ଖେଳି ଉଠୁଛି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି ଇଏ ହେଉଛି ଗୋଟିଏ ପଥର, ପଥର, ପଥର।
ଆରେ ବନ୍ଦ କର। କାହିଁକି ଭଗବାନ ବିଷୟରେ ଏସବୁ କହିଯାଉଛ? ଦେଖ, ୟା ଛଡା ଆମେ ଆଉ କଣ କରିପାରିବା କୁହ? ଆମ ଦୁଃଖ ଯଦି ଭଗବାନଙ୍କୁ ନ ଜଣେଇବା, ତାହେଲେ ଆଉ କାହାକୁ ଜଣେଇବା?
ଅଛନ୍ତି ରାଜକୁମାରୀ, ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ। ତାଙ୍କ ସମ୍ମୁଖରେ ଯିବା ମାତ୍ରକେ, ସିଏ ମୁଖ ଦେଖିଲା ମାତ୍ରକେ ଆଗ ପଛ ଭବିଷ୍ୟତ କଥା କହିଦେଇ ପାରନ୍ତି ରାଜକୁମାରୀ। ଆଉ ଯଦି ଆମେ ତାଙ୍କ ପାଖକୁ ଯିବା, ତାହେଲେ ଆମ ଦୁଃଖ ନିଶ୍ଚୟ ଦୂର ହେଇଯିବ ରାଜକୁମାରୀ।
କଣ ହେଲା? କଣ ହେଲା? ଜଣେ ତ୍ରିକାଳଦର୍ଶୀକୁ ତମେ ଜାଣିଛ?
ହଁ ରାଜକୁମାରୀ, ମୁଁ ଜଣେ ତ୍ରିକାଳଦର୍ଶୀଙ୍କୁ ଜାଣିଛି।
ହେଲେ ତାଙ୍କ ପାଖକୁ ଗଲେ କଣ ଆମ ଦୁଃଖ ଦୁର୍ଦଶା ସବୁ ଦୂର ହେଇଯିବ?
ନିଶ୍ଚୟ ରାଜକୁମାରୀ।
ହେଲେ ସେ ଏବେ ଅଛନ୍ତି କୋଉଠି?
ଅଛନ୍ତି ରାଜକୁମାରୀ, ଏଇ ଆମ ସୌନ୍ଦର୍ଯ୍ୟନଗର ରାଜ୍ୟରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମରେ ସେ ତ୍ରିକାଳଦର୍ଶୀ ବାବା ରହୁଛନ୍ତି ରାଜକୁମାରୀ।
ତାହେଲେ ତାଙ୍କ ପାଖକୁ ଯିବା ପାଇଁ ଶୀଘ୍ର ରାଜମହଲକୁ ଯାଇ ପ୍ରସ୍ତୁତି କର।
ଠିକ ଅଛି ରାଜକୁମାରୀ।
ରୁହ, ସାଙ୍ଗ ହେଇକି ଯିବା।
ରାଜକୁମାରୀ।
ଏ ବଉଲା, ଏ ଶୁଣିଲ ତ?
ହ୍ୟାଲୋ।
ତମେ ତ ସବୁ କିଛି ଶୁଣି ସାରିଛ, ମୁଁ ଆଉ ତମକୁ କଣ କହିବି?
ହ୍ୟାଲୋ। ହଁ ବାବା।
ସଙ୍ଗାତେ, ମତେ ରାଜମହଲରୁ ଡାକରା ଆସିଲାଣି, ମତେ ଯିବାକୁ ହବ ଲୋ।
ହଁ।
ନା ଲୋ ନା।
ଏ ବଉଲ, ଦେଖ।
ହେଲେ ରାଜକୁମାରୀ, ତମେ ଏମିତି ଆମକୁ କଣ ଏକା ଛାଡ଼ିକି ଚାଲିଯିବ ନା କଣ?
ନାଇଁ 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 ନାଇଁ, କିଏ କହିଲା? ରାଜକୁମାରୀ ଯିବେ ବାବା ସାଙ୍ଗରେ, ମାନେ ଆଶ୍ରମକୁ ଯିବେ। ତମେ ମାନେ ଯଦି ଚାହିଁବ, ତମେ ମାନେ ମୋ ସାଙ୍ଗରେ ଆସିପାରିବ।
ନାଇଁ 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 ନାଇଁ, ଆମେ ତମ ସହିତ ଜମା ଯାଇପାରିବୁନି। କାହିଁକି ନା ଏଇଟା ହଉଛି ଆମ ରାଜକୁମାରୀଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏ ସତ କହୁଛ, ତମେ ହଉଛ ଏକମାତ୍ର ଆମ ଏ ସୌନ୍ଦର୍ଯ୍ୟ ନଗରର ରାଜକୁମାରୀ।
ହଁ। ଏ ବଉଲ,
ହେଲେ ତମ ମନର ବେଦନା ଆମକୁ ଠିକ ଜଣା ଅଛି ଲୋ। ହେଲେ ମତେ ଏଇଥିପାଇଁ ଦୁଃଖ ଲାଗୁଛି ଜାଣିଛ?
କଣ?
ଏଡ଼େକିରୁ ଏଡ଼େକି ହେଇଛେ, ହେଲେ ଗୋଟେ ବି ମୁହୂର୍ତ୍ତ ଆମେ ତମଠୁ ଅଲଗା ରହିନି।
ଏ ବୋଉଲ,
ଏ ରାଜକୁମାରୀ, ଆଜି ଯେତେବେଳେ ଆମକୁ ଛାଡ଼ିକି ଚାଲି ଯାଉଛ ନା, ଦେଖିବ ତମ କଥା ମତେ ବହୁତ ମନେ ପଡ଼ିବ ଲୋ।
ହେଲେ ସଙ୍ଗାତେ, ମୁଁ କଣ ସବୁଦିନ ପାଇଁ ଚାଲି ଯାଉଛି? କାଲି ପରା ପୁଣି ଥରେ ଦେଖା ହବ। ଦେଖ, ଆମ ପାଖରେ ଆଉ ସମୟ ନାହିଁ, ମୁଁ ଯାଉଛି ଲୋ ବଉଲ।
ହଁ ରାଜକୁମାରୀ, ବିଳମ୍ବ କରିଲେ ଆଦୌ ଠିକ ହବନି।
ସତରେ କଣ ଚାଲି ଯାଉଛ?
ଯିବା ରାଜକୁମାରୀ।
ତେବେ ଚାଲ ଗୁମସ୍ତା।
ଏ ଆଲେ ଏ ସାଙ୍ଗ, ଏ ବଉଲ, ମକର ଲୋ, ଦେଖିଲ ତ, ଦି ଆଖିରେ ଦେଖିଲ ଆଉ ତମ ଦି କାନରେ ଶୁଣିନେଲ।
ହ୍ୟାଲୋ। ହଁ। ହ୍ୟାଲୋ। ହଁ ବାପା।
ଏ ତମକୁ ଜଣା ଅଛି ନା, ଆମ ରାଜକୁମାରୀ ଛୁଆ ଦିନ ଯେମିତି ଥିଲେ ଲୋ, ଏଇ ବୟସରେ ବି ଠିକ ସେମିତି ଅଛନ୍ତି।
ହ୍ୟାଲୋ। ହ୍ୟାଲୋ।
ସେ ତାଙ୍କର ଲକ୍ଷ୍ୟ କିଛି ଅଛି ମାନେ ସେ କାହାରି କଥା ଜମା ଶୁଣନ୍ତିନି।
ହ୍ୟାଲୋ।
ଏ ଆମ ରାଜକୁମାରୀ ବିନା ଆମ ଏ ଉଦ୍ୟାନଟା ପୁରା ଶୂନ୍ୟ ହେଇଗଲାଣ।
ହଁ। ହ୍ୟାଲୋ।
ଏ ସଙ୍ଗତ ମାନେ, ମୋ ମନ ଆଉ ଏଇଠି ଟିକିଏ ବି ଲାଗୁନି ଲୋ।
ହଁ ଲୋ। ଆଲେ, ମୋ ମନ ବି ଏଇଠି ନା ରହିବା ପାଇଁ ଆଦୌ ଇଚ୍ଛା ଲାଗୁନି ମ।
ତାହେଲେ ଚାଲ ଲୋ, ଆମେ ଏଇଠି ନ ରହି ନିଜ ନିଜ ସ୍ଥାନକୁ ଚାଲିଯିବା।
ଠିକ ଅଛି ବାବା।
ତାହେଲେ ଠିକ ଅଛି ତ?
ତାହେଲେ ଯିବା ଲୋ।
ଆସ ଲୋ, ଆସ।
ହଁ ଲୋ।